ଆରାମରେ ଶୃଙ୍ଖଳିତ ଭାବରେ ଦେଖିକି ଆସିଲେ। ତ ଲାଇନରେ ଆସିକି ଆରାମରେ ଲାଇନରେ ଯାଆନ୍ତୁ। ହାଏ ଫ୍ରେଣ୍ଡ, ମୁଁ ଶୁଭ୍ରାଂଶୁ। ଆଜିର ଭିଡ଼ିଓଟି ଠାକୁରାଣୀ ଯାତ୍ରା, ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଉପଲକ୍ଷେ। ତ ଚାଲନ୍ତୁ ଯିବା। ଇଏ ଅନ୍ନପୂର୍ଣ୍ଣା ମାର୍କେଟ। ଅନ୍ନପୂର୍ଣ୍ଣା ମାର୍କେଟରୁ ଆରମ୍ଭ ପୁରା ଲାଷ୍ଟ ଯାଇ ଚାଲିଥିବ। ପୁରା ଯେଉଁ ଠାକୁରାଣୀ ଯାତ୍ରାରେ ସ୍ପେଶିଆଲ ହେଲା ଯେଉଁ ଦେଉଛନ୍ତି ହାଲୁଆ ଆଉ ହେଇଯାଏ, ସେଥିପାଇଁ ଦେଖିପାରୁଥିବେ କୋଉ ଭଳିଆ ଗହଳି। ତ ଯିବା, ଚାଲନ୍ତୁ ପୁରା ଦେଖିବା। ମୁଁ ବର୍ତ୍ତମାନ ଧରିଛି ହାଲୁଆ। ଆଉ ଏମିତି ବାଟଟା ଯାକ ସବୁ ଦିଆଯାଏ। ଏଠାରୁ ଆରମ୍ଭ ହୋଇଗଲା ବୋଲି କହିଲେ ଚଳେ ଅନ୍ନପୂର୍ଣ୍ଣା ମାର୍କେଟରୁ। ଆଉ ଆମେ ଯିବା ଠାକୁରାଣୀ ଯାତ୍ରା, ମାଆଙ୍କୁ ଦେଖିକିରି ଦର୍ଶନ କରିକିରି ଘରକୁ ଯିବା। ଚାଲନ୍ତୁ ଡିଟେଲ ଦେଖିବା। ମାନେ ଯାତ୍ରା ପୁରା ଠାକୁରାଣୀ ଯାତ୍ରା ଆଜି ଯେହେତୁ ଶେଷ ଦିନ, ପ୍ରବଳ ଗହଳି ଥିବ। ତ ଅନ୍ନପୂର୍ଣ୍ଣା ମାର୍କେଟରୁ ଯିବା ଆମେ, ପୁରା ଠାକୁରାଣୀ ଯାତ୍ରା ଦେଖିବା ଯିବା। ଆଉ ଇଏ ଆମର ଭେଜ୍ ପଲଉ। ତ ପଲଉ ଦେଖିପାରୁଥିବେ। ଚାଲନ୍ତୁ ଟେଷ୍ଟ କରିବା। ମସ୍ତ ଟେଷ୍ଟ ଅଛି, ବାସ୍ନା ପ୍ରବଳ ଅଛି। ଆଉ ଏ ପଲଉ ମୁଁ ଜାଣିବାରେ କେଉଁଠି ବାହାରେ ମିଳେନି। ଯାତ୍ରାରେ ଏକା ଆମର ଠାକୁରାଣୀ ଯାତ୍ରା ଯେବେ ହେଇଥାଏ, ସେଠାରେ ହିଁ ଏଇଭଳିଆ ପଲଉ ଟେଷ୍ଟ କରିଥାଏ। ବହୁତ ଟେଷ୍ଟ ଅଛି। ତ ଚାଲନ୍ତୁ ଆଗକୁ ଆହୁରି କ'ଣ କ'ଣ ଅଛି ଦେଖିବା ଯିବା। ଗରମ ପ୍ରବଳ ଅଛି, ବହୁତ ଅଛି ବାସ୍ନା। ପ୍ରକୃତ ଯାତ୍ରାଟା ଏଠାରୁ ଆରମ୍ଭ ହୋଇଥିବ, କାହିଁକିନା ଏଠାରୁ ଲାଇଟ୍ ଆରମ୍ଭ ହୋଇଛି। ତ ପୁରା ଯିବା ଆଗୁ ଆଗୁ। ମାନେ କୋଉ ଭଳିଆ ଗହଳି ଦେଖିପାରୁଥିବେ, ଏଠାରୁ ପ୍ରବଳ ଗହଳି। ତ ଚାଲନ୍ତୁ, ଆଉ ଦୁଶୁ ନାହିଁ, ଖାଲି ମୁଣ୍ଡ ଏକା ଦେଖୁଛନ୍ତି, ଅଗଣିତ ଲୋକ। ବଡ଼ ବଜାର ଭିତରେ ପ୍ରସାଦ ପାଇଁ ପ୍ରବଳ ଲାଇନ୍ ଲାଗିଛି, ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍। ଆଉ ସେପଟେ ଟିକେ ପୁରା ଖାଲି ଥାଉଛି, ଯେହେତୁ ଯାତ୍ରାକୁ ଯିବେ, ଆସିଲା ବେଳକୁ ତ ସେଇ ତ ଚାଲି ଚାଲି ଆସିବେନି, ଲାଇନ୍ ଲାଗିଯାଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଗହଳିଟା ପୁରା ଅଲଗା ପ୍ରକାରର ଅଛି। ତ ସେପଟେ ଆଡ଼ିଆ ରଥ ଫଥ ଅଛି, ରଥ ହେରିକା ଅଛି, ଆଉ ଏପଟେ ଆଡ଼ିଆ ଅଛି। ତ ଚାଲନ୍ତୁ ପୁରା ଡିଟେଲ ଦେଖିବା। ଏଠୁ ପ୍ରବଳ ଗହଳି ଏଇନା। ପୁରା ଯାତ୍ରା। ଆଉ ଏଇଟା ଏପଟେ ହେଲେ ଦେଖିପାରୁଥିବେ, ମାନେ କୋଉ ଭଳିଆ ଗହଳି ଦେଖିପାରୁଥିବେ, ନିର୍ଦ୍ଧୁମ ଗହଳି ଅଛି। ତ ଚାଲନ୍ତୁ ଯିବା। ତ ଏଠାରେ ଆମର ଦେଖିପାରୁଥିବେ, ଏପଟେ ଯିବା ଆମେ, ମହାପ୍ରଭୁ ଦର୍ଶନ କରିବା ଯିବା। ଗହଳି କୋଉ ଭଳିଆ ଅଛି, ପୁରା ଚାରିଆଡ଼େ ପୁରା ଗହଳି ଅଛି। ତ ଆମର ମାଙ୍କ ଦର୍ଶନ ଦେଖିପାରୁଥିବେ, ଏଇଠାରୁ ପୁରା ଦେଖାଯାଉଛି, ଗହଳି ଅଛି ପୁରା ଲାଷ୍ଟକୁ ଦେଖିପାରୁଥିବେ। ସେଠାରେ ମହାପ୍ରଭୁ ଦର୍ଶନ କରିବା ଯିବା। ତ ସିଧାରେ ଗଲେ ଆମର ଦେଖିପାରୁଥିବେ ଲାଷ୍ଟକୁ ମା ବୁଢ଼ୀ ଠାକୁରାଣୀଙ୍କ ଘର, ମହାପ୍ରଭୁଙ୍କ ଅଛନ୍ତି। ତ ଯିବା ସେଠାରେ ଦେଖିବା। ସାଇଡ଼ରେ ନଡ଼ିଆ କଦଳୀ ଭୋଗ ମିଳୁଛି, ଧରିବେ ଯାଇପାରିବେ। ଆଉ ଏପଟେ ଆଡ଼ିଆ ଆଚାର ପାମ୍ପଡ଼ ମିଳେ। ଏଇଟା ନଡ଼ିଆ ଗୁର୍ଜି, ନଡ଼ିଆ ଗୁର୍ଜି ଏପଟେ ଆଡ଼ିଆ। ତ ଏଇଭଳିଆ ଚାଲନ୍ତୁ, ଆଗରେ କେତେ ଗହଳି ଅଛି ଦେଖିପାରୁଥିବେ। ଏଠାରେ ଆମର ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ। ଯୋଉଟା ଏଇଟା ଆମର ଘର, ମହାପ୍ରଭୁଙ୍କର ଘର, ଲାଇନ୍ ଲଗାଯାଇଛି। ଦୀପ ଲଗାଇବା ସମୟରେ ଜାଗତରେ ଲଗାନ୍ତୁ, ପୋଲିସ ପ୍ରୋଟେକ୍ସନ ସେଥିପାଇଁ ଅଛି। ଲୁଗାପଟାକୁ ଜାଗତରେ ରଖିକି ଦୀପ ଲଗାଇବେ। ଆଉ ଗହଳିଟା ଦେଖିବା ପୁରା ଅଲଗା ପ୍ରକାରର ଅଛି। ପୁରା ଏଇଟା ଗେଟ୍ଟା ପଡୁଛି, ରଖା ହଉଛି, ଛାଡ଼ିଲେ ଯାଉଛନ୍ତି, ପୁରା କ୍ଲିୟର ହଉଛି ଲାଇନ୍। ଲାଇନ୍ ପ୍ରବଳ ଗହଳି ଅଛି, ସେଥିପାଇଁ ବିରକ୍ତ ହେଉଛି। ପ୍ରବଳ ଗହଳି ଅଛି, ସେଥିପାଇଁ ବିଜାର। ଯେହେତୁ ଲାଷ୍ଟ ହେଲେନି ଯାତ୍ରା, ତ ଗହଳି ଅବଭିୟସଲି ରହିବ। ତାର ଗଞ୍ଜାମ ବଡ଼ ଡିଷ୍ଟ୍ରିକ୍ଟଟାକୁ। ତ ଚାଲନ୍ତୁ ଯିବା ଦେଖିବା ପୁରା।
ଦେଖିକି ଆସିଲେ। ତ ଲାଇନରେ ଆସିକି ଆରାମରେ ଲାଇନରେ ଯାଆନ୍ତୁ।
ଚାଲନ୍ତୁ, ଆସ ଆସ।
ରୋ ଲାଇନ୍ ରୋ। ତ ଭଗବାନ ଦର୍ଶନ ପୁରା ଶୃଙ୍ଖଳିତ ଭାବରେ ହେଇଗଲା। ଲାଇନରେ ଯାଇକିରି ଶୃଙ୍ଖଳିତ ଭାବରେ ଲାଇନରେ ଦର୍ଶନ କରି ପଳେଇ ଆସିଲୁ। ତ ବର୍ତ୍ତମାନ ଯିବା ଘରକୁ। ତ ଲାଇନ୍ ତ ଦେଖିପାରୁଥିବେ, ଗଲାବେଳୁ କୋଉ ଭଳିଆ ରେସ, ଆଇଲା ବେଳୁ ଲାଇନରେ ସୁଧାରେ ପଳେଇ ଆସିଲେ। ତ ଗଲାବେଳୁ ପ୍ରବଳ ଭିଡ଼ ଅଛି। ତ ଯିବା, ଚାଲନ୍ତୁ ଆଗକୁ ଯିବା। ଆଗରେ କ'ଣ ପ୍ରସାଦ ଫ୍ରସାଦ ମିଳୁଛି, ଯିବା ଖାଇବା ଯିବା। ଆଉ ବର୍ତ୍ତମାନ ଆମେ ପୁରା ଲାଇନ୍ରୁ ବାହାରିକି ଆସିଲୁ ଏପଟ ସାଇଡ଼୍, ଆରାମରେ ଯିବା ଚାଲ। ଦେଖିପାରୁଥିବେ ନଡ଼ିଆ ଗୁର୍ଜି, ମାନେ ଗୁର୍ଜିରେ ନଡ଼ିଆ ଖାଲି ମିଳେ ଆଉ ସେଥିପାଇଁ ଏଇଟା ପୁରୁଣା ନାଁ ଅଛି ନଡ଼ିଆ ଗୁର୍ଜି ବୋଲିକିରି। ମାନେ ଲାଇନରେ ଖାଲି ନଡ଼ିଆ ମିଳେ, ନଡ଼ିଆ ଗୁର୍ଜିରେ ନା ତ ନଡ଼ିଆ ବି ଦେଇଛନ୍ତି ପ୍ରସାଦ। ଚାଲନ୍ତୁ ଆଗକୁ ଯିବା, ମିଶିବା। ଗଲୁ ଚାଲନ୍ତୁ।
ହଁ, ଭିଡ଼ିଓ ଅଛି।
ମାନେ କୋଉ ଲେଭେଲରେ ଗହଳି ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ମହାପ୍ରଭୁଙ୍କ ଦର୍ଶନ ସରିଗଲା। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉପଲକ୍ଷେ ଆଜିର ଭିଡ଼ିଓଟି ଥିଲା। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ।